ହାଏ, ନମସ୍କାର ସାଙ୍ଗମାନେ, ମୁଁ ଶିବାନୀ ଆପଣମାନଙ୍କୁ ପୁଣି ଥରେ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ କୃପା ଆପଣଙ୍କ ଉପରେ ଏମିତି ବନେଇକି ରଖୁ। ଆଉ ମୁଁ ସକାଳୁ ଭାବିଲିଣି ଭିଡ଼ିଓ ବନେଇବି ବନେଇବି, ବନେଇ ପାରୁନି, କାରଣ ପୁଅ ଆଜ୍ ୟୁଜୁଆଲ୍ ବହୁତ ଚଗଲା ହେଉଛି। ତ ବନେଇ ବନେଇ ଭାବିଲି, ତାପରେ କହିଲି ନାଇଁ, ଆଜି ପବିତ୍ର ବାହୁଡ଼ା ଦିନ, ତ ସବୁବେଳେ ତ ଭିଡ଼ିଓ ବନାଉଛି, ଆଜି କେମିତି ନ ବନେଇବି? ତ ଆଜି ଭିଡ଼ିଓଟିକୁ ମୁଁ ଏଇ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, ସେଇଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ରହିବ। ତ ଆପଣମାନେ କେମିତି ସବୁ ଅଛନ୍ତି, କ'ଣ ସବୁ କରୁଛନ୍ତି? ସମସ୍ତେ ସମସ୍ତେ ଭଲରେ ଥିବେ ନିଶ୍ଚୟ, ଆଉ ମୁଁ ତ ବହୁତ ଭଲରେ ଅଛି। କାଲି ଗୋଟେ ମ୍ୟାରେଜ୍ ପାର୍ଟି ଯାଇଥିଲି, ଯେଉଁଟାର ବି ଭିଡ଼ିଓ, ୟାଙ୍କ ଫ୍ରେଣ୍ଡସ୍ ମ୍ୟାରେଜ୍ର, ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ରିସେପସନ୍ ଫଙ୍କସନ୍। ତ ସେଟାର ଭିଡ଼ିଓ ବହୁତ ଶୀଘ୍ର ଆସିବ ଆପଣମାନଙ୍କ ପାଇଁ। ବହୁତ ଶୀଘ୍ର କ'ଣ, ଆଜି ଏଡ଼ିଟିଂ କରିକି ଭାବୁଛି କାଲି ସକାଳେ ଏଇଟା ପକାଇଦେବି। ତ ଏଇ ଭିଡ଼ିଓଟା ତ ଦେଖାଯାଉ କେବେ ଆସୁଛି, କାରଣ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ମିଳୁନି। ଆଉ ଏବେ ହେଇଗଲାଣି ସନ୍ଧ୍ୟାର 6ଟା, 6ଟା 10 ଖଣ୍ଡେ ହେଇଗଲାଣି। ଆଉ ଟିକେ ଗଲେ ମୁଁ ସନ୍ଧ୍ୟା ଦେଇଦେବି। ତାପରେ ଆଜ୍ ୟୁଜୁଆଲ୍ ଯେମିତି ମୋର କାମ ଅଛି, ରୋଷେଇବାସ, ରୁଟି ଫୁଟି କରିବାର, ସେଇଟା ମୁଁ କରିବି। ତ ଆପଣମାନଙ୍କ ସହିତ ପାରିବି ଯଦି କିଛି ଅଲଗା କିଛି ସେୟାର କରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଦେଖିବାର ଅଛି, ସେଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି ବହୁତ ଶୀଘ୍ର, କାରଣ ବହୁତ ଦିନ ହେଲା ମୁଁ ଟିକେ ବନ୍ଦ କରିଦେଇଥିଲି ଭିଡ଼ିଓ ବନେଇବା। ଭାବୁଥିଲି ବନେଇବିନି, କିନ୍ତୁ ନାହିଁ, ବନେଇଲେ ହିଁ ମୋତେ ବଢ଼ିଆ ଲାଗୁଛି। ମୋ ଭିତରୁ ମୋତେ ବହୁତ ଶାନ୍ତି ଲାଗୁଛି ଭିଡ଼ିଓ ବନେଇଲେ ହିଁ। ବହୁତ କଥା ହେଇଗଲେଣି, ତ ଆପଣମାନେ ବହୁତ ବୋରିଂ ବି ହେଇଯିବେଣି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏମିତି ବନେଇ ରହନ୍ତୁ ମୋ ସହିତ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ମୁଁ ଟିକେ ବ୍ଲଗ୍ ବନେଇ ନେଉଛି। ଏବେ ହେଇଗଲାଣି ଟାଇମ୍ 8ଟା। ତ ମୋ ସବୁ କାମ ସରିସାରିଲାଣି, ଗାଧା ପାଧା, ଠାକୁର ପୂଜା ସବୁ ସରିସାରିଲାଣି। ଏବେ ଆସିଛି ମୁଁ ଟିକେ ବେଡ଼୍ ଫେଡ଼୍ ଟିକେ ଝାଡ଼ି ନେବି, ସଫାସୁତୁରା କରିନେବି। ତାପରେ ମୋ ପୁଅର ଦେହ ଭଲ ନାହିଁ, ଝାଡ଼ା ହେଉଛି ସେ। ଏଠି କ'ଣ ଖାଉଛ ବାପା ତମେ? କ'ଣ? ଆଁ, ଡାଳିମ୍ବ? କ'ଣ ହେଉଛି ଲୋ ବାପା, କ'ଣ ହେଉଛି? ଏମିତି ସବୁ ଚାଲିଛି। ତା ଦେହ ଟିକେ ଭଲ ନାହିଁ, ମୋତେ ଭଲ ଲାଗୁନି, ତଥାପି ମୁଁ କହିଲି ଟିକେ ବ୍ଲଗ୍ଟା ବନେଇ ନେବା ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ମୁଁ କ'ଣ କରୁଛି। ଚାଲନ୍ତୁ, ବେଡ଼୍ଟା ଆଗେ ସଜାଡ଼ି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛ?
ମୋ କାମରେ ଯାଉଛି।
ଆରୁଷ ତା ମନ ଦୁଃଖ ହେଇସାରିଲାଣି, ତା ବାପା କୁଆଡ଼େ ଯିବେ ବୋଲି। ଆରୁଷ, ବାପା ପଳେଇବେ ଏନାକେ। ବାଏ କହିଦିଅ ବାପାଙ୍କୁ। ସିଏ ନାଇଁ କହିବନି, ବାଏ କହିବନି ସିଏ। ସିଏ ବି ଯିବ ନା, ଆରୁଷ ଯିବ। ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିବି। ତ ପୁଅ ତ କିଛି କରେଇବି ଦଉନି, ଦେଖନ୍ତୁ କେମିତି ହେଉଛି। ତ ଏଠି ଚାହା ବସେଇଛି, ତ ବ୍ରେକଫାଷ୍ଟ ଟିକେ କରିନେବି, ତାପରେ ଅଳ୍ପ ଟିକେ କିଛି, ତାପରେ ଯାହା ଯେମିତି ରୋଷେଇବାସ ଷ୍ଟାର୍ଟ କରିନେବି। ଚାଲନ୍ତୁ ଆଗକୁ। ଫ୍ରେଣ୍ଡସ୍, ହେଇଗଲାଣି ଟାଇମ୍ 10ଟା। ତ ଯାଉଛି ମୁଁ ରୋଷେଇ କରିବି, ଯେମିତିକି ଆପଣମାନଙ୍କୁ କହିଛି। ମୁଁ କହିଛି କି କହିନି, ମୁଁ ଭୁଲି ଯାଇଛି ନିଜେ ବି। ତ ପୋଇ ଚିଙ୍ଗୁଡ଼ି ହେବ ଆଉ ଚିକେନ୍ କରି ହେବ। ତ ପୋଇ ଚିଙ୍ଗୁଡ଼ିଟା ଏବେ ମୁଁ ପ୍ରସ୍ତୁତ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି କିଛିଟା। ତ ଆପଣମାନଙ୍କୁ ତ ଆଗରୁ ବହୁତ ଦେଖେଇଛି, ତଥାପି ଆପଣମାନଙ୍କୁ ଟିକେ ଟିକେ ସେୟାର କରିନେବି। ତ ଆପଣମାନେ ଦେଖିଦେବେ କେମିତି କ'ଣ ମୁଁ ବନଉଛି। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପୋଇ ଚିଙ୍ଗୁଡ଼ି କରିବା ପାଇଁ ଏଠି ସବୁ ପରିବାପତ୍ର, ପୋଇକୁ କାଟି ନେଇଛି, ହଳଦୀ ଲୁଣରେ ମାନେ ଚିଙ୍ଗୁଡ଼ିକୁ ବି ଏଠି ମ୍ୟାରିନେଟ୍ କରିନେଇଛି। ମସଲା ପାଇଁ ଏଠି ଅଦା, ରସୁଣ, ଲଙ୍କା, ସୋରିଷ, ଜିରା ସବୁ ଏଠି ପ୍ରିପେୟାର କରିନେଇଛି। ତ ଏଠି କ'ଣ କରିଛି, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଠି ତ ଅଳ୍ପ କିଛି ତେଲ ଦେଇକିନା ଆମର ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଠି ଆମେ ଏଠି ଫ୍ରାଏ କରିନେବା ଭଲସେ ଭଲସେ। ମାନେ ବେଶୀ ସମୟ ଫ୍ରାଏ କରିବେନି, ଅଳ୍ପ ସମୟ ଫ୍ରାଏ କଲେ ହିଁ ତା ଟେଷ୍ଟଟା ଜଣାପଡ଼ିବ ଚିଙ୍ଗୁଡ଼ିର। ତେଣୁକରି ବେଶୀ ସମୟ ଚିଙ୍ଗୁଡ଼ିକି ଭାଜିବିନି। ତ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଅଛି। ବହୁତ ଟେଷ୍ଟ ଥିଲା ବି ସେଦିନ। ତ ଏମିତି ଚିଙ୍ଗୁଡ଼ିକୁ ମୁଁ ଏଠି ଦେଖନ୍ତୁ ଭାଜି ନେଉଛି। ତ ତାପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ କରୁଛି। ତ ଫ୍ରେଣ୍ଡ, ସେଠି ଆମର ଚିଙ୍ଗୁଡ଼ି ତ ଭାଜି ହେଇଯାଇଛି, ତ ତାକୁ ବାହାର କରିନେଇଛି। ଏଠି ଚିକେନ୍ ବି ରଖିନେଇଛି। ତ ଏଠି ମସଲା ଆମର ବଟା ହେଇସାରିଛି। ତ ସୋରିଷ ଫୁଟଣ କରିଦେବା। ତାପରେ ଯେଉଁ କାଟିକି ରଖିଥିବା, ଆମେ ଧୋଇକି ରଖିଛନ୍ତି ପରିବା, ତାକୁ ଏଠି ପକାଇ ନେଲି। ଆଳୁ, କଖାରୁ, ଜହ୍ନି, ସାରୁ ଆଉ ପୋଇ ଡଙ୍କକୁ ଏଠି ଆଗେ ଫାଷ୍ଟ ଆମେ ଟିକେ ଭାଜି ନେବା, ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକିନା। ତ ଏଠି ଆମେ ଭାଜି ନେଇକିନା ଦେଖନ୍ତୁ, ଭାଜି ହେଇସାରିଲାଣି। ତ ଏଠି ମୁଁ ସୋରିଷ ଯେଉଁ ବାଟିକି ରଖିଥିଲି, ତାକୁ ଏଠି ପକାଇ ନେଉଛି। ତ ତାକୁ ଏଠି ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଟିକେ ଆଉ ଟିକେ ପାଣି ଦେଇଦେବା। ତ ତାକୁ ଟିକେ ପରିବା ବି ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଏଠି ଆମେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏଠି ଆମର କ'ଣ କରିଛି, ଏଠି ସବୁ ତ ଦେଖୁଛନ୍ତି, ପ୍ରିପେୟାର କରିକି ଆମେ ରଖିଛି। ଏପଟେ ହଜବେଣ୍ଡ ଖାଇବେ ପଖାଳ, ତ ତାଙ୍କ ପାଇଁ ଏଠି ମୁଁ ଭାଜିବା ପାଇଁ ରଖିଦେଇଛି ଚିଙ୍ଗୁଡ଼ି। ତ ଏଠି ଆମର ପରିବା ତ ଅଲରେଡ଼ି ସିଝି ସାରିଲାଣି। ତ ଏଠି ଆମେ ଯେଉଁ ପୋଇକୁ ରଖିଥିଲେ କାଟିକିନା, ତ ତାକୁ ଏଠି ଆଡ଼୍ କରିନେବା। ତ ତା ଉପରେ କ'ଣ କରିବା, ଯେଉଁ ଚିଙ୍ଗୁଡ଼ିକି ଆପଣ ଭାଜିକି ରଖିଥିବେ, ତାକୁ ଏଠି ପକାଇ ନେବେ। ତ ତାକୁ ଟିକେ ଘୋଡ଼େଇ ଦେବେ, ଆଉ କିଛି ଘାଣ୍ଟିବେନି, ତାକୁ ଘୋଡ଼େଇ ନେବେ। ତାପରେ ଛାଡ଼ିଦେବେ କିଛି ସମୟ। ତାପରେ ଏଠି ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ିକୁ ଭାଜି ହେଇଯାଇଛି। ମସଲା ଦେଇକି ନା, ସୋରିଷ ମସଲା ଦେଇକି ଭାଜିଥିଲି, ତ ବହୁତ ବଢ଼ିଆ ଭାବେ ଏଠି ଭାଜି ହେଇଯାଇଛି। ତ ଚାଲନ୍ତୁ, ହଜବେଣ୍ଡକୁ ଏଠି ଏବେ ଖାଇବାକୁ ମୁଁ ଦେବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି ପୋଇ ଚିଙ୍ଗୁଡ଼ିର। ବହୁତ ସୁନ୍ଦର ଯେମିତି ଦେଖାହେଉଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ ପୋଇ ଚିଙ୍ଗୁଡ଼ି। ବହୁତ ହି ସୁନ୍ଦର ଦେଖାଯାଉଛି। ପ୍ରଥମ ବାହାରି ଚାଲନ୍ତୁ, ଚାଲନ୍ତୁ ଦବା ହବିଙ୍କି ଭାତ। କ'ଣ କରିବି?
ଦିଅ ତାକୁ।
ନା, ପୋଇ ଚିଙ୍ଗୁଡ଼ି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ହବିଙ୍କି ଟିକେ ଦବା। ଚିକେନ୍, ଏଇଟା ଚିକେନ୍ ନିଅ। କେମିତି ଟେଷ୍ଟ କରିକି କୁହ ଟିକେ ଆଉ ଥରେ ଖା, କେମିତି ଲାଗୁଛି?
ମସ୍ତ ହେଇଛି।
ଇସ୍, ତୋ ବାପାଙ୍କ ପଖାଳ ବେଲା ଉଡ଼ିଗଲା ଆଜି। ବାପା, ତମ ଦେହ ଭଲ ନାହିଁ, ମୁଁ ପଖାଳ ଖାଉନି। ଆସିଲାଣି ଦେଖନ୍ତୁ। ସବି ମୋ ପାଇଁ ଟିକେ ଭାତ ଛାଡ଼ିକି ଯାଇଛନ୍ତି। ତ ଟିକେ ଗୋଟେ ମୁଠାଟେ ହେବ, ମୁଁ କହିଲି ଖାଇବି। ତ ଚାଲନ୍ତୁ, ଏଇଠି ଚିଙ୍ଗୁଡ଼ିଟାକୁ ଟିକେ ଟେଷ୍ଟ କରିନା। ବହୁତ ଦିନଠୁ ଚିଙ୍ଗୁଡ଼ି ହିଁ ଖିଆ ହେଇନଥିଲା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ପୋଇ ଚିଙ୍ଗୁଡ଼ି, ବହୁତ ଟେଷ୍ଟ ଲାଗିବ। ମୋ ୱେରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ତ ସେଇ ୱେରେ ବନାଉଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଚିକେନ୍ ପୁଣି ବନେଇବି, ତ ସେଟା ଆଉ ସେୟାର କରିବିନି। ପୁଅ ବହୁତ ଦୁଷ୍ଟ ହେଲାଣି। ତ ଖାଇଲା ବେଳକୁ ଆପଣମାନଙ୍କୁ ଏକାଥରେ ଦେଖା।
ତ ଫ୍ରେଣ୍ଡସ୍, ଏଠି ଆମେ ଲଞ୍ଚ କରିନେଉଛୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ତ ଆଜି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।